ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 SA 2 exam. ଆମେ ସେଟ୍ ଏ ଆଉ ସେଟ୍ ବି ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଏବେ ଆମେ ସେଟ୍ ସିର ଆନ୍ସର୍ ଆମେ ଆଣିଛେ। ତେଣୁ ଡାଇରେକ୍ଟ ଆମେ ଖାଲି ଆନ୍ସର୍ ଗୁଡ଼ା ଠିକ୍ ମାରି ଚାଲିବା। ଟିକେ ପରେ ଟିକେ ତୁମେ ଟାଇମ୍ ଦିଅ ତାର ଡିଟେଲ୍ ସଲ୍ୟୁସନ୍ ଆଣିବା ପାଇଁ। ଭିଡ଼ିଓଟା ବନା ହେଉଛି, ଟିକେ ସମୟ ପରେ ଆମର ପୁରା ଡିଟେଲ୍ ସଲ୍ୟୁସନ୍ ମଧ୍ୟ ଆସିବ ଭାରି। ତାହେଲେ ଆଜି ପରୀକ୍ଷାରେ ନିଶ୍ଚୟ ତୁମର ନିହାତି ଭଲ ହେଇଥିବ। ସେଟ୍ ସି ଯେଉଁମାନଙ୍କର, ସେମାନେ ଏଇ ଆନ୍ସର୍ ଗୁଡ଼ିକ ଦେଖ। ଦେଖ, ପ୍ରଥମ କୋଶ୍ଚିନ୍ ସେଟ୍ ସି ଦେଖ ଦେଇଛି କ'ଣ ନା ଆଠଟି ମୌଳିକ ସଂଖ୍ୟାର ମଧ୍ୟମା। ଆଠଟି ମୌଳିକ ସଂଖ୍ୟାର ମଧ୍ୟମାଟା କେତେ ହେବ ନା ଅପସନ୍ ବି 9 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଥିଲା DCQ 40 degree, ABD 60 degree ହେଲେ ADB କେତେ? ADB ଆମର କେତେ ନା 30 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସେ ପଚାରିଥିଲା ତୃତୀୟ ପାଦରେ କେଉଁଟା ରହିବ? ତୃତୀୟ ପାଦରେ କେଉଁଟା ନା ଅପସନ୍ ଡି, ଯେଉଁଟା ଏକ୍ସ ଆଉ ମାଇନସ୍ ୱାଇ ରହିବ। 4 ନମ୍ବର କୋଶ୍ଚିନ୍ ଦେଖ, ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅପସନ୍ ବି, 4 ମାଇନସ୍ 2 ଆଉ 2 4 ରହିବ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ 5 ନମ୍ବର ଦେଖ, 5 ନମ୍ବର ଦେଇଛି ସାମନ୍ତରିକ ଚିତ୍ର ତିନିଟା ସ୍ଥାନକ ଦେଇଥିଲା, ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ କେତେ ହେବ ନା 3 4 ହେବ ଚତୁର୍ଥ ସ୍ଥାନ, ଅପସନ୍ ନମ୍ବର ଡି। 6 ନମ୍ବର ଦେଖ, 6 ନମ୍ବର ଏଟା କେତେ ମସିହା ହେବ ନା ଆମ ଦେଶରେ ମୋଟର ଯାନ ଆଇନ କେବେ ନା 1989 ମସିହା ଠାରୁ। 7 ନମ୍ବର ଦେଖ, ଏଇଟାର ମୂଲ୍ୟ କେତେ ହେବ? ଏଇଟାର ମୂଲ୍ୟ 0 ହେବ। 8 ନମ୍ବର ଦେଖ, 8 ନମ୍ବର ପଚାରିଥିଲା ଯେଉଁଟା 1 3ରେ ଅନ୍ତର୍ବିଭକ୍ତ କରୁଛି, ଏକ୍ସର ସ୍ଥାନ କେତେ ନା ଏକ୍ସର ସ୍ଥାନ -2, ଅପସନ୍ ନମ୍ବର ଡି। 9 ନମ୍ବର ଦେଖ, 9 ନମ୍ବର ପଚାରିଥିଲା ଆମର କ'ଣ ନା ବୃତ୍ତର ବ୍ୟାସ। ଦେଖ, ବୃତ୍ତର ବ୍ୟାସଟା ଏଇଟା ଆମର ହେଇଯିବ କେତେ? 20 ସେମି। ପିଲାମାନେ, ଏଇଟା ଭୁଲ ହେଇଛି, ବୃତ୍ତର ବ୍ୟାସ ସିଏ ପଚାରିଛି। ଯେଉଁମାନେ ସେଟ୍ ଏ ବିର ଦେଖୁଛ, ସେଠି ମଧ୍ୟ ଏଇଟା 20 ସେମି ହେଇଯିବ, ଏଠି 10 ସେମି ନୁହେଁ, ଏଇଟା ଭୁଲ ହେଇଯାଇଛି। ଆମେ ବ୍ୟାସାର୍ଦ୍ଧ ଅନୁଯାୟୀ 10 ସେମି ମାରିଦେଇଛୁ, ଏଇଟା ବ୍ୟାସ ପଚାରିଛି, ତେଣୁ 20 ସେମି, ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। 10 ନମ୍ବର ଦେଖ, 10 ନମ୍ବର ପଚାରିଛି ସିପିର ଦୈର୍ଘ୍ୟ ପଚାରିଛି। ସିପିର ଦୈର୍ଘ୍ୟ କେତେ? 6 ସେମି ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। 11 ନମ୍ବର ଦେଖ, 11 ନମ୍ବର ୟାର ମୂଲ୍ୟଟା କେତେ ନା ଟ୍ୟାନ୍ ଏ ହେଇଯିବ ୟାର right answer, option number C. 12 number ଦେଖ, 12 ନମ୍ବର ହେଇଯିବ କେତେ ନା 75 ପାଏ ବର୍ଗ ସେମି, 75 ପାଏ, ଅପସନ୍ ନମ୍ବର ଏ। 13 ନମ୍ବର ଦେଖ, 13 ନମ୍ବର ଆମର ଦେଇଛି ନା ଏଇଟା କେତେ ହେଇଯିବ ନା ଅନଲାଇନ୍ ପ୍ରଦୂଷଣ ମାତ୍ରା କେବେଠାରୁ ହେଇଛି ନା ଅକ୍ଟୋବର 1 2019 ମସିହା ଠାରୁ। 14 ନମ୍ବର ଦେଖ, 14 ନମ୍ବର କେଉଁଟା ଠିକ୍ ନା ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେଖ 15 ନମ୍ବର, 15 ନମ୍ବର ଦେଇଥିଲା ଆମର ଦଶମ ପଦଟା, ଦଶମ ପଦ କେତେ ହେଇଯିବ? 64, ଅପସନ୍ ନମ୍ବର ସି। 16 ନମ୍ବର ଦେଇଥିଲା ପଞ୍ଚମ ପଦଟା, SN ଦେଇଛି, ପଞ୍ଚମ ପଦ କେତେ ହେଇଯିବ? 0 ହେଇଯିବ କ'ଣ ରାଇଟ୍ ଆନ୍ସର୍। 17 ନମ୍ବର ଦେଖ, 17 ନମ୍ବର ରାଇଟ୍ ଆନ୍ସର୍ ସେ କହିଥିଲା କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତା 14 ସେମି, ଅପସନ୍ ନମ୍ବର ସି। 18 ନମ୍ବର ଦେଖ, ମଧ୍ୟମା କେତେ ହେବ? ମଧ୍ୟମା ହେଇଯିବ 31.69। 19 ନମ୍ବର ଦେଖ, 19 ନମ୍ବର ଦେଇଛି ବୃତ୍ତାନ୍ତ ଲିଖିତ ହେଲେ tan P plus tan ଆର୍ର ମୂଲ୍ୟ କେତେ? 0 ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। 20 ନମ୍ବର ଦେଖ, 20 ନମ୍ବର ଦେଇଛି ସିଲିଣ୍ଡର ଆୟତନ 462 ଘନ ସେମି ହେଲେ କେତୋଟି ମୁଦ୍ରା? କେତୋଟି ମୁଦ୍ରା ନା 24ଟା ମୁଦ୍ରା। 21 ନମ୍ବର ଦେଇଛି ଭରକେନ୍ଦ୍ର ସ୍ଥାନାଙ୍କ ଦେଲେ ସି ବିନ୍ଦୁର ସ୍ଥାନ କେତେ? ସି ବିନ୍ଦୁର ସ୍ଥାନାଙ୍କ ହେଇଯିବ 4 2, ଅପସନ୍ ନମ୍ବର ସି। 22 ନମ୍ବର ଦେଇଦେଇଛି, 22 ନମ୍ବର ହେବ କେତେ ନା ଆନ୍ସର୍ 22 ନମ୍ବର ହେଇଯିବ ADC କୋଣ ପଚାରିଥିଲା, ଏଇଟା ହେଇଯିବ 70 ଡିଗ୍ରୀ। 23 ନମ୍ବର ଦେଖ, 23 number right answer option number B, 4 ହେଇଯିବ କ'ଣ ରାଇଟ୍ ଆନ୍ସର୍। 24 ନମ୍ବର ଦେଖ, 24 number right answer option number D, 8। Next ଦେଖ 25 ନମ୍ବର, 25 ନମ୍ବର ହେଇଯିବ ସେ ମଧ୍ୟ ସେ ପଚାରିଥିଲା କେନ୍ଦ୍ର ସ୍ଥାନ, କେନ୍ଦ୍ର ସ୍ଥାନ କେତେ ହେବ ନା ବ୍ୟାସର ଅଧା ଅର୍ଥାତ 6 6, ଅପସନ୍ ନମ୍ବର ବି। 26 ନମ୍ବର ଦେଖ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ବାଦ ପଡ଼ିଥିବା ସଂଖ୍ୟାଟି ହେବ 35, ଅପସନ୍ ନମ୍ବର ଏ। 27 ନମ୍ବର ଦେଖ, ସେ କହିଥିଲା ଗୋଟେ ମୁଦ୍ରା 5 ଥର ଟସ୍ କଲେ ଟି ତୁଳନାରେ ଏଚ୍ ଅଧିକ ହେଲେ ମିଳିବାର ସମ୍ଭାବ୍ୟତା କେତେ ନା 1/2, ଅପସନ୍ ନମ୍ବର ଡି। 28 ନମ୍ବର ଦେଖିବା, 28 ନମ୍ବର ଦେଇଛି ଦତ୍ତଚିତ୍ର ହେଲେ ଏସି ସ୍କୋୟାର ପଚାରିଥିଲା, ଏସି ସ୍କୋୟାରଟା କେତେ ହେବ ନା BC into CD, option number B. 29 number ଦେଇଛି, 29 ନମ୍ବର ସେ ପଚାରି କେଉଁଟା ଠିକ୍ ହେବ, ସତ୍ୟ ହେବ ଆମର cos square theta into cos square beta is equal to 1/2। 30 number ଦେଖିବା, 30 ନମ୍ବର ଦେଖ କ'ଣ ଦେଇଛି ଦତ୍ତଚିତ୍ର AOC, AOC କେତେ ହେଇଯିବ? AOC ହେଇଯିବ 110 ଡିଗ୍ରୀ, ଅପସନ୍ ନମ୍ବର ସି। 31 ନମ୍ବର ଦେଇଛି, 31 ନମ୍ବରରେ ଏକ୍ସର ମାନ ପଚାରିଛି, ଏକ୍ସର ମାନ କେତେ ହେଇଯିବ? 6 ସେମି, ଅପସନ୍ ନମ୍ବର ଏ। 32 ନମ୍ବର ଦେଖିବା, 32 ନମ୍ବର ଦେଇଛି ଭୂମି ସହ ଯେତେବେଳେ ସ୍ପର୍ଶ କରିବ ଗଛଟା ଭାଙ୍ଗି ଯାଇଛି ହେଲେ ସମ୍ପୂର୍ଣ୍ଣ ଗଛର ଉଚ୍ଚତା, ସମ୍ପୂର୍ଣ୍ଣ ଗଛର ଉଚ୍ଚତା ହେଇଯିବ 30 √3। 33 ନମ୍ବର ଦେଖ, 33 ନମ୍ବର ଦେଇଛି, 33 ନମ୍ବର ଦେଇଥିଲା ସେମାନଙ୍କର ଆୟତନର ଅନୁପାତ, ଯଦି ସେମାନଙ୍କର ଭୂମି ଆଉ ଉଚ୍ଚତା ହେଲେ ଆୟତନ ଅନୁପାତ 1:2:3, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। 34 ଦେଖ, ମାଧ୍ୟମାନଟାକୁ ଯଦି 4 ଗୁଣ କରିବା ତାହେଲେ ନୂତନ ମାଧ୍ୟମ ହେଇଯିବ 4m, option number C. 35 ଦେଖ, 35 ନମ୍ବର ଦେଇଛି, ସେ କହିଛି cos 90 minus theta is equal root 2 minus 1 into sin 90 minus theta ହେଲେ କଟ୍ ଥିଟା, କଟ୍ ଥିଟାର ମୂଲ୍ୟ ହେଇଯିବ √2 ପ୍ଲସ୍ 1। 36 ନମ୍ବର ଦେଖ, 36 ନମ୍ବର ସେ ପଚାରିଛି ବିର ମୂଲ୍ୟ, ବିର ମୂଲ୍ୟ କେତେ ହେଇଯିବ? ବିର ମୂଲ୍ୟ 7.1/2 ଡିଗ୍ରୀ। 37 ଦେଇଛି ଏ ପ୍ଲସ୍ ବି, ଏ ପ୍ଲସ୍ର ମୂଲ୍ୟ ହେଇଯିବ କେତେ? 45 degree, option number ବି। 38 ନମ୍ବର ଦେଇଛି ବିର ମୂଲ୍ୟ, 38 ନମ୍ବର ହେଲେ ସେ ପଚାରିଛି ଯଦି ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ହେଲା ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଇଯିବ 3/4, ଅପସନ୍ ନମ୍ବର ବି। 39 ନମ୍ବର ଦେଇଛି 10 ଉଚ୍ଚତା 10 ସେମି ହେଲେ ଘନଫଳ, ଘନଫଳ ହେଇଯିବ 300 ଘନ ସେମି। 40 ନମ୍ବର ପଚାରିଛି ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ କେତେ ହେଇଯିବ? 0 ଦେଇଛି, ଏଇ ଇକ୍ୱେସନଟା ଦେଇଛି, ଏଇଥିରେ ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ଅପସନ୍ ନମ୍ବର ଡି 0 ହେଇଯିବ। 41 ନମ୍ବର ଦେଖ, 41 number right answer option number B, 2 root 3 x square plus 2 x minus root 3। ହେଉଛି ବୀଜଦ୍ୱୟ ବାସ୍ତବ ଅସମାନ କେଉଁଟାରେ ହେବେ? ଏଇଟାରେ ହେବେ। 42 ନମ୍ବର ଦେଇଛି ସେ ଏମ୍ର କେଉଁ ମାନ ପାଇଁ, ଏମ୍ର ମାନ ନା ଏମ୍ର ଯେକୌଣସି ମାନ ପାଇଁ, ଯେକୌଣସି ବାସ୍ତବ ମୂଲ୍ୟ ପାଇଁ ସମାଧାନ ଅନନ୍ୟ ହେବ। 43 ପଚାରିଛି ଏ ଓ ବି, ଏ ଓ ବିର ପରିମାଣ କେତେ ନା 240 ଡିଗ୍ରୀ ହେଇଯିବ କ'ଣ ରାଇଟ୍ ଆନ୍ସର୍, ACB ଯଦି 120 ହେଲା। ଦେଖ ଏଟା କେତେ ନା 44 ନମ୍ବର, 44 ନମ୍ବର ରାଇଟ୍ ଆନ୍ସର୍। ସେ କହୁଛି 2.5 ମିଟର ଚଉଡ଼ା ହେଲେ ଲମ୍ବଟା କେତେ ଖାଲି ପଚାରିଛି, ଲମ୍ବଟା କେତେ 220 ମିଟର ହେଇଯିବ। 45 ଦେଖ, 45 ନମ୍ବରଟା ଏଟା କୋଶ୍ଚିନ୍ ଭୁଲ ଥାଇପାରେ, କାରଣ ଏଟା ସାଇନ୍ ଏ ପ୍ଲସ୍ ବି ହେଉଛି, ସାଇନ୍ ଏ ପ୍ଲସ୍ ବି ମାନେ 100 ଡିଗ୍ରୀ ହେଉଛି, ସାଇନ୍ 100ର ମୂଲ୍ୟ ତ ଆମେ ଜାଣିନେ, ତେଣୁ ଏଟା 68 ଡିଗ୍ରୀ ହେଲେ ଆମର ରାଇଟ୍ ଆନ୍ସର୍ ହେଇପାରିବ। 90 ସାଇନ୍ 90ର ମୂଲ୍ୟ ଆମର କେତେ 1 ହେଇପାରିବ, ତେଣୁ ଏଟା ଗ୍ରେସ୍ ମିଳିପାରେ। 46 ନମ୍ବର ଦେଖ, 46 ନମ୍ବର ପଚାରିଛି କ'ଣ ନା PQB, PQର ପରିମାଣ କେତେ 48 ଡିଗ୍ରୀ ହେଇଯିବ କ'ଣ ରାଇଟ୍ ଆନ୍ସର୍। 47 ଦେଖ, 47 ନମ୍ବର ଦେଇଛି ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ନା 10,000 ଟଙ୍କା ଜୋରିମାନା। 48 ଦେଖ, 48ର ମୂଲ୍ୟ କେତେ ଦେଇଛି, 3ର ଗୁଣିତକ ଆଉ ଯୁଗ୍ମ ସଂଖ୍ୟା ଆସିଲେ ସମ୍ଭାବ୍ୟତା କେତେ ନା 1/6। 49 ଦେଖ, ସୁଷମ ଷଡ଼ଭୁଜ ଅଙ୍କନ କରିବା ପାଇଁ ମୋଟ 6ଟି ସ୍ପର୍ଶକ ଅଙ୍କନ କରିବା ଦରକାର। 50 ଦେଖ, 50ରେ ପଚାରିଥିଲା, 50ରେ 20ରୁ 30 ଲବରେ ବାରମ୍ବାରତା କେତେ ହେଇଯିବ ନା 20 ହେଇଯିବ ତାର ବାରମ୍ବାରତା। ତାହେଲେ ପିଲାମାନେ ଏଇଟା ଥିଲା ଆମେ ଟୋଟାଲ୍ 50ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲା ନା ସେଟ୍ ସିର ଅଲରେଡ଼ି ଏ ଆଉ ବି ଆମର ଅପଲୋଡ଼ ହେଇଯାଇଛି, ତେଣୁ ଏଇଟା ସେଟ୍ ସି। ଆଉ ସେଟ୍ ସିରେ ମୁଁ ଯେଉଁଟା କହିଲି ତୁମକୁ କରେକ୍ସନ୍ କରିବା ପାଇଁ, ଯେଉଁଟା ବୃତ୍ତର ବ୍ୟାସ ପଚାରିଥିଲା ସେଇଟା 20 ହେଇଯିବ, ଆମେ ବ୍ୟାସାର୍ଦ୍ଧ ଭାବିକି ଏ ଆଉ ବିରେ 10 କହିଦେଇଥିଲୁ, ତେଣୁ ସମସ୍ତେ ଏଇଟା କରେକ୍ସନ୍ କରିଦେବ। ତେଣୁ ସେଟ୍ ସି ଯେଉଁମାନେ ଦେଖୁଛ, ସେଟ୍ ଏ ଆଉ ବି ପିଲା ଯାହାର ଥିବ ତାକୁ ମଧ୍ୟ କହିଦେବ। ଆଉ ୟାର ଡିଟେଲ୍ ସଲ୍ୟୁସନ୍, ମ୍ୟାଥର ପୁରା ଡିଟେଲ୍ ସଲ୍ୟୁସନ୍ ଆମେ ଆଣିବାକୁ ଯାଉଛୁ, ଟିକେ ସମୟ ଆମକୁ ଟାଇମ୍ ଦିଅ, ସେ ଗୋଟେ କିମ୍ବା ଦୁଇଟା ବେଳୁ ଏହାର ଡିଟେଲ୍ ସଲ୍ୟୁସନ୍ ଆସିବ ଭାରି, ତେଣୁ ଧୈର୍ଯ୍ୟ ଧର। ଆଉ ସାଇନ୍ସର ଆଜି ସନ୍ଧ୍ୟାବେଳୁ ସାଇନ୍ସର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରାହେବ। ଆଉ କାଲି ଦିନ ଯାକ ମଧ୍ୟ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥା, ଯାହାଫଳରେ କାଲି ଦିନ ଯାକ ମଧ୍ୟ ଆମର ସାଇନ୍ସର ବହୁତ ସାରା ପ୍ରାକ୍ଟିସ୍ ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।